ଜାହ୍ନବୀ ସାହିତ୍ୟ ସଂସଦ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକ ବୈଷ୍ଣବ ପାଣିଙ୍କ 141ତମ ଜୟନ୍ତୀ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଛନ୍ଦୋବଦ୍ଧ କବିତା ପାଠୋତ୍ସବ ଏବଂ କବି ବନ୍ଧୁମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସାହିତ୍ୟ ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ବରେଣ୍ୟ ଅତିଥି ପ୍ରଫେସର ସୁଦର୍ଶନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି, ସଭାପତି ଭାବେ ନାଟ୍ୟକାର ଅଭୟ କୁମାର ଦାସ ଦାୟିତ୍ୱ ତୁଲାଇଥିଲେ। ଏହି ସଭାରେ ବକ୍ତାମାନେ ବୈଷ୍ଣବ ପାଣିଙ୍କ କଳା ସାହିତ୍ୟ ଉପରେ ଆଲୋଚନା କରିବା ସହ ବୈଷ୍ଣବ ପାଣିଙ୍କ ଶେଷ ଜୀବନ କଟକରେ କଟିଥିବାରୁ କଟକରେ ତାଙ୍କ ସାହିତ୍ୟର ସମୀକ୍ଷା ସହିତ ତାଙ୍କ ଗୀତିନାଟ୍ୟ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ। ଆଇନଜୀବୀ ତଥା ଇଞ୍ଜିନିୟର ଆକାଶ ଭୂୟାଁ ଓ ଜାହ୍ନବୀ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ରାଜୀବ କୁମାର ଷଡ଼ଙ୍ଗୀଙ୍କ ଦାୟିତ୍ୱ ଓ ପରିଚାଳନାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା।
ବୈଷ୍ଣବ ପାଣି କଟକ ମାଟିକୁ ବହୁତ ଭାବରେ ଭଲ ପାଉଥିଲେ ଏବଂ ତାଙ୍କ ସାହିତ୍ୟ ସଂରଚନା କରିବା ଠାରୁ ଆରମ୍ଭ କରି ସାହିତ୍ୟ ପ୍ରକାଶନ ଏ କଟକ ସହର ଦାୟିତ୍ୱ ନେଇଥିଲା ଏବଂ ଶେଷ ଜୀବନ ମଧ୍ୟ ତାଙ୍କର କଟକ ସହରରେ କଟିଥିଲା ଏବଂ ମୃତ୍ୟୁ ମଧ୍ୟ କଟକ ବଡ଼ ମେଡ଼ିକାଲରେ ହେଇଥିଲା ଏବଂ ତାଙ୍କ ଦାହ ମଧ୍ୟ ହେଇଥିଲା କଟକର ଖାନନଗରରେ। ତେଣୁ ସେ ଯେଉଁ ବ୍ୟକ୍ତି, କଟକକୁ ପ୍ରାଣଭରି ଭଲ ପାଉଥିବା ବ୍ୟକ୍ତି, ତାଙ୍କ ଜୟନ୍ତୀଟି କଟକରେ ଭଲ ଭାବରେ ହେଉନଥିଲା ଏବଂ ଗୋଟେ ଦୁଇଟି ସଂସ୍ଥା କଟକରେ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ କ'ଣ ରୂପ ନେଇଥିବ ମୁଁ ଜାଣେ ନାହିଁ, କିନ୍ତୁ କଟକ ସହରରେ ଭଲ ଭାବରେ ସାହିତ୍ୟକୁ ନେଇ ବୈଷ୍ଣବ ପାଣିଙ୍କ ଜୟନ୍ତୀ କରାଯାଉନଥିଲା। ଆମେ ଚିନ୍ତା କଲୁ ଯେ କଟକରେ ବୈଷ୍ଣବ ପାଣିଙ୍କ ଜୟନ୍ତୀ କରିବୁ, ତାଙ୍କ ସାହିତ୍ୟକୁ, ତାଙ୍କ ଗୀତକୁ, ତାଙ୍କ ସଙ୍ଗୀତକୁ ସମୀକ୍ଷା କରିବୁ ଏବଂ ଆପଣ ଲୋକମାନଙ୍କ ଭିତରେ କଟକରେ ଯେଉଁମାନେ ରହୁଛନ୍ତି, ବୈଷ୍ଣବ ପାଣିଙ୍କୁ ଭଲ ପାଆନ୍ତି, ତାଙ୍କ ପାଖରେ ପହଞ୍ଚେଇବୁ।
ଜାହ୍ନବୀ ଅନୁଷ୍ଠାନକୁ ମୁଁ ବହୁତ ଭଲ ପାଏ ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ। ସେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଇଏ କରିଛନ୍ତି, ଆଜି ମନୋମୋହିତ ବି କରିଛନ୍ତି। ଆଜି ଗୋଟେ ଜିନିଷ ଯେଉଁ ବୈଷ୍ଣବ ପାଣିଙ୍କ ଗୀତରେ ସମସ୍ତେ ବୋଲୁଛନ୍ତି, ସବୁ କିଛି କଥା କହୁଛନ୍ତି। ମୁଁ ପ୍ରଥମେ କହିବି, ନୀରବତା ହିଁ ସାହିତ୍ୟ। ଯେତେ ନୀରବ ରହିବ, ସେତେ ସାହିତ୍ୟର ବିକାଶ ହେବ। ସେ ବିକାଶଟାକୁ ଆମେ ପରିପୂରକ କରିବା ପାଇଁ ଆମେ ଏଇ ଯେଉଁ ସମ୍ମିଳନୀ କରୁଛନ୍ତି, ଜାହ୍ନବୀ ତାଙ୍କର ପରିହାସ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଏମିତି କରିଚାଲନ୍ତୁ। ତାଙ୍କର ଯାହା ସାହାଯ୍ୟ କରିବେ ଦରକାର ହେବ, ମୁଁ ତାଙ୍କ ପାଖରେ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।